କିନ୍ତୁ ଛାତ୍ରମାନଙ୍କ ପାଇଁ ଛୁଟି ଥିଲା, ହେଲେ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ରହିଥିଲା ସ୍କୁଲ ଆସିବାକୁ। କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ଆସିଛି, ସେ ଚିତ୍ରରେ ଯାହା କୁହାଯାଉଛି ଯେ ଆମେ ଏବେ ପରିବହନ ବିଭାଗ କଥା କହିବା। ପରିବହନ ବିଭାଗରେ ବସ୍ କର୍ମଚାରୀ ମାସ୍କ ପିନ୍ଧିବା ଏବେ କମ୍ପଲସରି ହେଇଗଲା, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମସ୍ତେ। କିନ୍ତୁ ତାଠୁ ବଡ଼ କଥା, ଓଭରଲୋଡିଂ ହେବନି, ଅର୍ଥାତ୍ ଯେତିକିଟା ସିଟ୍, 64 ସିଟର ହଉ ବା 54 ବା 72 ସିଟର, ସେତିକି ଜଣ ପାସେଞ୍ଜର ବସିବେ, କେହି ଠିଆ ହେବେ ନାହିଁ। ତାହା ଗୋଟେ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି। ଅନ୍ୟପଟେ ବସ୍କୁ ପ୍ରତିଦିନ ସଫା ରଖାଯିବ, ପ୍ରତି ବସ୍ ଷ୍ଟପ୍ରେ ପରିମଳ କାର୍ଯ୍ୟକ୍ରମ କରାଯିବ, ସଫେଇ କାର୍ଯ୍ୟକ୍ରମ କରାଯିବ। କୌଣସି ବି ବସ୍ ଷ୍ଟପ୍କୁ ଅଳିଆ ଆବର୍ଜନା ସେଠି ରଖାଯିବ ନାହିଁ। ପ୍ରତିଦିନ ନଗର ଉନ୍ନୟନ ବିଭାଗ କୁହନ୍ତୁ ବା ଗ୍ରାମାଞ୍ଚଳ ବିଭାଗ କୁହନ୍ତୁ, ସେଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାକୁ ସଫାସୁତୁରା ଦାୟିତ୍ୱ ନେବେ। ଆଉ ପରିବହନ ବିଭାଗକୁ ସ୍ପଷ୍ଟ ଭାବେ ଗାଇଡ଼ଲାଇନ୍ ମଧ୍ୟ ଦିଆଯାଇଛି ଯେ ସେମାନେ ପ୍ରଥମେ ବସ୍କୁ ସଫା ରଖିବେ, ପ୍ରତି ଗୋଟେ ହଲ୍ଟ ପରେ ଗାଡ଼ିକୁ ସଫା କରାଯିବ, ପାଣି ମାଡ଼ କରାଯିବ। ତେଣୁ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ପଦ୍ମନାଭ ବେହେରା, ପରିବହନ ମନ୍ତ୍ରୀ।
ବର୍ତ୍ତମାନ ତ ଯେଉଁ ପ୍ରିକସନ୍ ନେବା କଥା, ସେ ଯେଉଁ ଆଲୋଚନା ହେଉଛି, ତାକୁ ଟିକେ ଗ୍ୟାଦରିଂରେ ରହିବ ନାହିଁ ଆଉ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଓଭରଲୋଡ଼ କିଏ ଆଉ ଯିବେ ନାହିଁ ଗାଡ଼ିରେ ବୋଲିକିରି, ଷ୍ଟାଣ୍ଡିଂରେ ଆଉ କିଏ ଯିବେ ନାହିଁ ବୋଲିକିରି ମନା କରାଯାଇଛି। ତେଣୁ ସବୁ ଗାଡ଼ିକୁ ନିର୍ଦ୍ଦେଶ ଦିଆହେଇଛି, ସବୁ ଯିଏ ମାନିବେ ଟିକେ ଯେମିତି କଡ଼ାକଡ଼ି ଭାବେ।
ସେହିପରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି। ପୂର୍ବରୁ ଯେଉଁ ନିର୍ଦ୍ଦେଶନାମା ଥିଲା ଯେ ଛାତ୍ରମାନେ ଆସିବେନି ସ୍କୁଲ, କିନ୍ତୁ ଶିକ୍ଷକ ଆସିବେ, ଆଜି ଶିକ୍ଷକମାନେ ମଧ୍ୟ ସ୍କୁଲ ଆସିବେ ନାହିଁ ବୋଲି କୁହାଯାଇଛି। କିନ୍ତୁ ସେମାନେ ରହିବେ, ସେମାନେ ରହିବେ ସଂସ୍ପର୍ଶରେ ସ୍କୁଲରେ କ'ଣ ଘଟୁଛି। ଆଉ ପ୍ରଥମରୁ ନବମ ଶ୍ରେଣୀ ଯାଏଁ ପରୀକ୍ଷା ବାତିଲ କରାଯାଇଛି, ହେଲେ ଦଶମ ଓ ଦ୍ୱାଦଶ ଶ୍ରେଣୀର ଯେଉଁ ପରୀକ୍ଷା ଆଉ ଖାତା ଦେଖା ତାହା ଚାଲିବ। ସେହିପରି ଭାବେ ଶିକ୍ଷକଙ୍କୁ ସ୍କୁଲ ମନା କରାଯାଇଛି। ଆଉ ବଡ଼ କଥା ହେଉଛି ପ୍ରାଇଭେଟ୍ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ। ଏସବୁ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ କୋଚିଂ ସେଣ୍ଟର ବନ୍ଦ ସହ ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା କଲେଜ, ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁଠାରେ ହଷ୍ଟେଲ ଖାଲି କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲାଣି। ଆଉ ସବୁଠୁ ବଡ଼ କଥା ରହୁଛି ପରୀକ୍ଷା ଖାତା ଦେଖା ତା ନିର୍ଦ୍ଧାରିତ ତାରିଖରେ ଚାଲିବ, ଆଉ ତା ଦେହରେ କୌଣସି ବ୍ୟତିକ୍ରମ ହେବ ନାହିଁ। କିନ୍ତୁ ଶିକ୍ଷକ ଓ ଛାତ୍ର କେହି ବି ସ୍କୁଲ ଆସିବେ ନାହିଁ। ଆଉ ସେହି ପରିପ୍ରେକ୍ଷୀରେ ଶିକ୍ଷକ ଛାତ୍ରମାନଙ୍କର ସ୍କୁଲ ସାଙ୍ଗରେ କିନ୍ତୁ ଲିଙ୍କ ରହିବ। ମାର୍ଚ୍ଚ 31 ଯାଏଁ ଏହି କଟକଣା ରହିଛି। ଘରୋଇ କୁହନ୍ତୁ, ସରକାରୀ କୁହନ୍ତୁ, ସବୁ ସ୍କୁଲ ପାଇଁ ଏହି କଟକଣା ଜାରି ରହିଛି। ଆସନ୍ତୁ ଶୁଣିବା କ'ଣ କହିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
1ରୁ 9 ପର୍ଯ୍ୟନ୍ତ ଯେଉଁ କ୍ଲାସର ପରୀକ୍ଷା ଥିଲା, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାହେଇଛି। ଏବଂ ଶିକ୍ଷକମାନେ ଯେଉଁ ସ୍କୁଲକୁ ଆସିବା ପାଇଁ ମଧ୍ୟ ଥିଲା, ସ୍କୁଲ ବନ୍ଦ ହେଲେ ମଧ୍ୟ ଶିକ୍ଷକମାନେ ସ୍କୁଲ ଆସିବା ପାଇଁ ଯେଉଁଟା ଥିଲା, ତେଣୁ ଶିକ୍ଷକମାନେ ମଧ୍ୟ ଆଉ ସ୍କୁଲକୁ ଆସିବାର ଦରକାର ନାହିଁ। କିନ୍ତୁ ଶିକ୍ଷକମାନେ ଟେଲିଫୋନରେ ଆଭେଲେବୁଲ୍ ରହିବେ, ଯାହା ଇନଷ୍ଟ୍ରକ୍ସନ୍ ଯିବ ତାକୁ କାର୍ଯ୍ୟକାରୀ କରିବେ। ତାହା ହିଁ ବିଭାଗର ନିଷ୍ପତ୍ତି ହେଇଛି ଏବଂ ସେହି ଅନୁସାରେ ନିର୍ଦ୍ଦେଶନାମା ବାହାରି ସାରିଛି।
ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଚିନ୍ମୟଙ୍କ ପାଖକୁ ଯିବା। ଚିନ୍ମୟ, ଯାହା ମୁଖ୍ୟମନ୍ତ୍ରୀ ଗୋଟେ କମିଟି ଗଠନ କରିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ, ପ୍ରତିଦିନ ରିପୋର୍ଟ ଦିଆଯିବ। ଆଉ ଆଜି ସେପରି ଯେଉଁ ମିଟିଂ ବସିଥିଲା କରୋନା ମୁକାବିଲା ନେଇ, ସେଥିରେ କ'ଣ ନିର୍ଯାସ ବାହାରିଥିଲା?
ଦେଖନ୍ତୁ ପ୍ରିୟପ୍ରୀତମ, ଯଦି ଦେଖିବେ କରୋନାକୁ ନେଇକି ଯେଉଁଭଳି ଭାବରେ ଗୁଜବ ପ୍ରଚାରିତ ହେଉଛି ଏବଂ ସଚେତନର ମାଧ୍ୟମରେ କରୋନାର ମୁକାବିଲା କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ବିଭିନ୍ନ ବିଭାଗ ତାଙ୍କର ଯେଉଁ କାର୍ଯ୍ୟ ରହିଛି ତାକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି। ଏବଂ ଆଜି ଯଦି ଦେଖିବେ ଲୋକସେବା ଭବନରେ ଯେଉଁ ବିଭାଗୀୟ ମନ୍ତ୍ରୀମାନେ ତାଙ୍କର ବିଭାଗକୁ ଅଧିକ କ୍ରିୟାଶୀଳ କରିଛନ୍ତି ଏବଂ ସତର୍କ ରହିଲେ କରୋନାର ମୁକାବିଲା କରିହେବ ଏ ବାର୍ତ୍ତା ଦେବାକୁ ଚାହିଁଛନ୍ତି। ଯେମିତିକି ଆପଣ ଯାହା କିଛି ସମୟ ପୂର୍ବରୁ ବିସ୍ତୃତ ଭାବରେ ଆପଣ କହୁଥିଲେ ଯେ ପରିବହନ ବିଭାଗ କିଭଳି ଭାବରେ ତା'ର ଗାଇଡ଼ଲାଇନ୍ ଜାରି କରିଛି ଏବଂ ବସ୍ରେ ଓଭରଲୋଡ଼ିଂ ମନା, ଯେତିକି ସିଟ୍ ରହିଛି ସେତିକି ସିଟ୍ରେ ହିଁ ଲୋକମାନଙ୍କୁ ବସ୍ ନେବା ପାଇଁ କୁହାଯାଇଛି। ତା ସହିତ ବସ୍ର ଯେଉଁମାନେ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, କଣ୍ଡକ୍ଟର ଅଛନ୍ତି, ସମସ୍ତେ ମାସ୍କ ପିନ୍ଧିବେ ଏବଂ ବସ୍କୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବେ। ସେଇଭଳିଆ ଭାବରେ ମୋ ବସ୍ରେ ମଧ୍ୟ ସେଇ ବ୍ୟବସ୍ଥା ମଧ୍ୟ ଲାଗୁ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ପରିବହନ ବିଭାଗ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ କଥା ଯଦି ଦେଖିବେ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପୂର୍ବରୁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଥିଲା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ଆଉ ପାଦେ ଆଗେଇ ଯାଇକି କରିଛନ୍ତି ଯେଉଁ ପରୀକ୍ଷା ଗୁଡ଼ିକ ରହିଛି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ସ୍କୁଲର ଶିକ୍ଷକମାନଙ୍କୁ ମଧ୍ୟ ବାରଣ କରାଯାଇଛି ସେମାନେ ସ୍କୁଲକୁ ନ ଯିବା ପାଇଁ, କେବଳ ଆଲର୍ଟ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳିଆ ଯୋଗାଣ ବିଭାଗରେ ଆପଣ ଯଦି ଦେଖିବେ, ଯେଉଁଭଳିଆ ଭାବରେ ମୁଁ ଯାହା କହୁଥିଲି କିଛି ସମୟ ପୂର୍ବରୁ, ଲୋକମାନେ ଯେଉଁଭଳିଆ ଭାବରେ ଗୁଜବକୁ ବିଶ୍ୱାସ କରୁଛନ୍ତି ଏବଂ କଳାବଜାରୀ ବଢ଼ିଛି ବିଭିନ୍ନ ଜିଲ୍ଲା ସ୍ତରରେ, ତାକୁ ରୋକିବା ପାଇଁ ଯେମିତି ମାସ୍କ କିଣିବା ପାଇଁ ଲୋକଙ୍କ ଭିତରେ ଅହେତୁକ ଭିଡ଼ ଜମୁଛି, ମେଡ଼ିସିନ ଦୋକାନରେ ମିଳୁନି, ଯେଉଁଠି ବି ମିଳୁଛି କଳାବଜାରୀ କରାଯାଉଛି।
ଯାଉଛି। ଆକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେଇଛନ୍ତି ଯୋଗାଣ ବିଭାଗ ଏବଂ ଯୋଗାଣ ବିଭାଗର ମନ୍ତ୍ରୀ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁଭଳିଆ ଭାବରେ କଳାବଜାରୀ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ ନଜର ରଖ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ। ତା ସହିତ
ଗୋଟାଏ କଥା ଜଣାପଡ଼ୁନି, ଶିକ୍ଷକମାନଙ୍କର ସ୍କୁଲକୁ ଆସିବା ବାରଣ କରାଯାଇଛି, କିନ୍ତୁ ସେମାନେ ପରୀକ୍ଷା ଖାତା ଠିକ୍ ନିର୍ଦ୍ଧାରିତ ତାରିଖରେ ଦେଖିବେ, ତାର କ'ଣ ରହୁଛି ସାମଞ୍ଜସ୍ୟ?
ଦେଖନ୍ତୁ, ଯେହେତୁ ମେଟ୍ରିକ ପରୀକ୍ଷା ସରିଛି ଏବଂ ମେଟ୍ରିକ ପରୀକ୍ଷାର ରେଜଲ୍ଟ ଗୋଟେ ଟାଇମ୍ରେ ବାହାରିବ ଏବଂ ଯେହେତୁ ରାଜ୍ୟ ସରକାର ଅନେକ ଗୁଡ଼ିଏ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଲୋକ ସଚେତନତା ହେବେ, ସେଥିପାଇଁ ଯେ ଦେଖିବେ ଦ୍ୱାଦଶ ପରୀକ୍ଷା ଏବଂ ମେଟ୍ରିକ ପରୀକ୍ଷାର ଯେଉଁ ଖାତା ଦେଖା ରହିଛି, ସେ ଖାତା ଦେଖା ନିର୍ଦ୍ଧାରିତ ସମୟରେ ହେବ ଏବଂ ସେଥିପାଇଁ ଯାହା ଯାହା ସତର୍କ ନେବା କଥା ସେ ସତର୍କ ମଧ୍ୟ ଶିକ୍ଷକମାନେ ନେବେ। ଯେଉଁ ଯେଉଁ ସେଣ୍ଟରରେ କରାଯାଇଛି ସେଠି କିଭଳି ଭାବରେ ଶିକ୍ଷକମାନେ ସୁରକ୍ଷିତ ଭାବରେ ଖାତା ଦେଖିପାରିବେ ସେ ବ୍ୟବସ୍ଥା କରାଯାଇଛି। କିନ୍ତୁ ମୋଟାମୋଟି ଭାବରେ ଦେଖିଲେ ଏଇଥିପାଇଁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଆପଣ ଜାଣିଥିବେ ଏହା ଗୋଟେ ସଂକ୍ରମିତ ରୋଗ ଏବଂ ଜଣଠାରୁ ଅନ୍ୟ ଜଣକୁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଅଛି। ଯେହେତୁ ସ୍କୁଲ ପିଲାମାନେ ସେତିକି ସଚେତନ ହୋଇପାରିବେ ନାହିଁ ଏବଂ ଗ୍ୟାଦରିଂକୁ ଯେହେତୁ ସରକାର ଆଭଏଡ଼ କରୁଛନ୍ତି, ତେଣୁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଏବଂ
ସରକାରୀ ସ୍ତରରେ ଯେଉଁ ଆପଣ ଲୋକସେବା ଭବନ କୁହନ୍ତୁ, ବିଧାନସଭା ପରିସର କୁହନ୍ତୁ, ସରକାରୀ କର୍ମଚାରୀମାନେ କିପରି ଭାବେ ସତର୍କତା ଅବଲମ୍ବନ କରିଛନ୍ତି?
ଦେଖନ୍ତୁ ପ୍ରିୟପ୍ରୀତମ, ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ଯୋଗାଣ ମନ୍ତ୍ରୀ ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆଜି ଦେଉଥିଲେ ବା ଆଜି ସମୀକ୍ଷା କରୁଥିଲେ, ସେ ନିଜେ ତାଙ୍କ ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ ଅନେକ ସରକାରୀ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଆଜି ମାସ୍କ ପିନ୍ଧିଥିଲେ ଏବଂ କିଛି ଅଧିକାରୀମାନେ ପ୍ରଶାସନ ମଧ୍ୟ ରୁମାଲ ମଧ୍ୟ ମୁହଁରେ ବାନ୍ଧିଥିବାର ଦେଖାଯାଉଥିଲା। ଏ ବାର୍ତ୍ତା ଏଥିପାଇଁ ଦେବାକୁ, ଜଣେ ସୁସ୍ଥ ଲୋକ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ ଯେଉଁମାନେ ପବ୍ଲିକ ଫିଗରରେ ରହୁଛନ୍ତି ଏବଂ ପବ୍ଲିକଙ୍କ ସହିତ ଗୋଟେ ଗ୍ୟାଦରିଂରେ ରହୁଛନ୍ତି, ସେମାନେ ଯେଉଁ ଯେଉଁ କରୋନା ପାଇଁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯେଉଁ ସତର୍କ କରିବା ପାଇଁ କରିଛନ୍ତି ଏବଂ ସଚେତନ ହେବା ପାଇଁ ଯେଉଁ ବାଣୀ ଦେଇଛନ୍ତି, ତାକୁ ସେ ପରାମର୍ଶକୁ ମାନିବା ପାଇଁ ଏଇଭଳି ଏକ ପଦକ୍ଷେପ ନିଆଯାଉଛି। ଏବଂ ମୁଖ୍ୟତଃ ଲୋକମାନେ କିଭଳି ଭାବରେ ଅଧିକରୁ ଅଧିକ ସଚେତନ ହେଇପାରିବେ, ଆପଣ ଜାଣିଥିବେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି, କୋଚିଂ ସେଣ୍ଟର ବନ୍ଦ କରିଦିଆଯାଇଛି, ଟ୍ୟୁସନ୍ ଯେଉଁଠି ଘରୋଇ ଟ୍ୟୁସନ୍ ଯେଉଁମାନେ କରୁଥିଲେ ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏପରିକି ଅନେକ ଜିଲ୍ଲାରେ ଆପଣ ଜାଣିଥିବେ 144 ଜିଲ୍ଲା ଜାରି କରାଯାଇଛି, ଯେଉଁଠିକି 4ରୁ ଅଧିକ ଲୋକ ଗୋଟେ ଜାଗାରେ ଏକଜୁଟ ହେଇପାରିବେ ନାହିଁ। ରାଜଧାନୀରେ ମଧ୍ୟ ସମାନ ସ୍ଥିତି ରହିଛି। ଯେହେତୁ ଗୋଟେ ପ୍ରଥମେ କରୋନା ରୋଗୀ ଜଣେ ଚିହ୍ନଟ ହୋଇଛନ୍ତି ଏବଂ ସେ ପାଖାପାଖି 157 ଜଣଙ୍କ ସମ୍ପର୍କରେ ଆସିଛନ୍ତି, ଏକଥା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କରୋନାରେ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି ସୁବ୍ରତ ବାଗଚି କହିସାରିଛନ୍ତି। ତେଣୁ ଯେମିତି ଲୋକମାନେ ସୁରକ୍ଷିତ ରହିବେ, କାରଣ ଆପଣ ଜାଣିଥିବେ ଯେତେବେଳେ କି ବିପର୍ଯ୍ୟୟ କଥା ଆସିଛି 20 ବର୍ଷ ଧରି ଯଦି ଦେଖିବେ ଯେଉଁ ନବୀନ ସରକାର ତାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସଠିକ୍ ମୁକାବିଲା କରିଛନ୍ତି ଏବଂ ଜିରୋ କାଜୁଆଲିଟିକୁ ସବୁବେଳେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ କରୋନା କ୍ଷେତ୍ରରେ ମଧ୍ୟ ସମାନ ଢଙ୍ଗରେ ସମାନ ଆକ୍ସନରେ ରାଜ୍ୟ ସରକାର କାମ କରୁଛନ୍ତି।
ରାଜ୍ୟ ବିପର୍ଯ୍ୟୟ ଯେତେବେଳେ ଘୋଷଣା ହେଲାଣି, ସରକାରଙ୍କ ବଳିଷ୍ଠ ପଦକ୍ଷେପ ତା ମୁକାବିଲା ପାଇଁ। ଧନ୍ୟବାଦ ଚିନ୍ମୟ ଆପଣଙ୍କ ସବିଶେଷ ସୂଚନା ପାଇଁ।